ହଳଦିଆ କଲର୍ କଙ୍କଡ଼ା ଦେଖନ୍ତୁ ଧରିଛି। ଆମେ ଛାଡ଼ିଦେବା ତାଙ୍କ ଗନ୍ତବ୍ୟ ସ୍ଥଳକୁ, କାହିଁକି ତାଙ୍କୁ ହଇରାଣ କରିବା। ଦେଖନ୍ତୁ, ପୁରା ହଳଦିଆ କଲର୍ ଦେଖାଯାଉଛି, ଦେଖନ୍ତୁ ହଳଦିଆ ପ୍ଲସ୍। ହ୍ୟାଲୋ ହାଏ, ନମସ୍କାର ଫ୍ରେଣ୍ଡ ମାନେ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଟରଡେ, ସେକେଣ୍ଡ ସଟରଡେ ତ ଛୁଟି ଅଛି। ଟିକେ ଉଠିକି ଖାଇକି ଟିକେ ଏକ୍ସରସାଇଜ୍ କରୁଥିଲି, ଖାଇକି ବୁଲିବା ପାଇଁ ଏମିତି ଟିକେ ବାହାରକୁ ପଳେଇ ଆସିଛି। ଯେଉଁଠି ରହୁଛୁ ଆମେ ସେ ବାଲିମୁଣ୍ଡା, ସେ ପାଖରେ ସମୁଦ୍ର ଅଛି। ସମୁଦ୍ର କିନ୍ତୁ ଯାଇ ହେବନି, ମାନେ 4 କିଲୋମିଟର ପାଖାପାଖି ଜଙ୍ଗଲ, ମାନେ ଯେଉଁ ହେନ୍ତାଳ ଜଙ୍ଗଲ, ପାଣି ଜଙ୍ଗଲ ଅଛି, ତାକୁ ପାରିକି ଯାଇ ହେବନି। ଜଷ୍ଟ ଏମିତି ବୁଲିବା ପାଇଁ ପଳେଇ ଆସିଛି। ମୋ ପଛପଟେ ଦେଖନ୍ତୁ ଯେଉଁ ଜାଗାଟା ଦେଖାହେଉଛି, ଏଠି ଏୟାରପୋର୍ଟ ତିଆରି ହେଉଛି। ନ୍ୟୁ ଏୟାରପୋର୍ଟ ପାଇଁ କାମ ହେଉଛି। ବାଲି ଫାଲି ପୁରା ପଡ଼ିକି 4-5 କିଲୋମିଟର ରେଡ଼ିୟସରେ ପୁରା କାମ ହେଉଛି। ବୁଲିବା ପାଇଁ ଟିକେ ପଳେଇ ଆସିଛି। ପବନ ଏତେ ମାନେ ଖରା ବି ଜୋର ହେଇଛି, ଅନେଇ ହେଉନି, ପବନ ବି ଜୋର ହେଉଛି। ଦେଖ, ଏପଟେ ଦେଖନ୍ତୁ, ପୁରା ଯେଉଁ ଏରିଆଟା ବାଲି ପଡ଼ିକି ପୁରା କାମ ହେଉଛି, ଏୟାରପୋର୍ଟ ହେବ ଏଠି। ମୁଁ ଏବେ ଟିକେ ଆଗକୁ ଯିବି, ସେ ହେନ୍ତାଳ ବଣ ଯେଉଁ କହୁଛନ୍ତି ଜଙ୍ଗଲ, ମାନେ ଯେଉଁ ଇଏଟା ଟିକେ ଦେଖିକି ଆସିବି କେମିତି କ'ଣ। ଚାଲନ୍ତୁ ଯିବା ଆଗକୁ। ବାଇକ୍ରେ ଧରିକି ତ ଆଉ ମୁଁ ମୋବାଇଲ ମାନେ ଭିଡ଼ିଓ କରିପାରିବିନି, ମୋବାଇଲଟା ରଖିଦେଉଛି, ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ପାଖାପାଖି 3 ହାଫ୍ କିଲୋମିଟର ଆଗକୁ ପଳେଇ ଆସିଛି। ଏପଟେ ଦେଖନ୍ତୁ, ପଛପଟରେ କାମ ହେଉଛି ଏୟାରପୋର୍ଟ। ଏପଟେ ଖାଲି ଚିଙ୍ଗୁଡ଼ି ଘେରି ଦେଖନ୍ତୁ, ପୁରା ଖାଲି ଚିଙ୍ଗୁଡ଼ି ଘେରି, ପୁରା ମାନେ ଲମ୍ବେଇକିନା ଚିଙ୍ଗୁଡ଼ି ଘେରି ହେଇଛି। ପଛପଟେ ବି ଆପଣ ଚିଙ୍ଗୁଡ଼ି ପୋଖରୀଟା ଶୁଖି ହେଇଛି, ମାଛ ଧରି ନେଇଛନ୍ତି ପୁରା। ଆପଣ ଯେତେ ଜୋର ଆପଣ ମୋବାଇଲରେ ଦେଖାଉଛି, ସବୁ ଯେଉଁ ଚିଙ୍ଗୁଡ଼ି ଚାଷ, ଚିଙ୍ଗୁଡ଼ି ଘେରି ଅଛି। ଏଇଠି ଦେଖନ୍ତୁ, ଯେଉଁ ସମୁଦ୍ରରୁ ଜୁଆର ଭଟା ଛୋଟ ନାଳଟା ଗୋଟେ ଅଛି, ପାଣି ଦେଖନ୍ତୁ ଭାଇ ସେତେ ଯାଏଁ ମାନେ ମାଡ଼ିଥିଲା ହେଲା। ଜୁଆର ଆସିକି ଯେଉଁ ଜାଲି ହେଇଛି, ଭଟା ହେଇଛି, ପାଣି କମିଯାଇଛି ଏଟା। ହଁ, ଦେଖନ୍ତୁ, ପାଣି କମିଯାଇଛି। ସକାଳୁ ପାଣି ଥିବ, ସକାଳୁ ପାଣି ସେତେ ଯାଏଁ ଥିବ। ଲୋକ ଜାଲ ବସେଇଛନ୍ତି ଦେଖନ୍ତୁ ମାଛ ଧରିବା ପାଇଁ। ଆଉ ଏଇଠି ଦେଖନ୍ତୁ ମାଛ ବି ଅଛନ୍ତି ଭାଇ। ଏ ଦେଖନ୍ତୁ ମାଛ, ଦେଖିବା ଜୁମ୍ କରୁଛି, ଦେଖାଯାଉଛି କି ନାହିଁ କ୍ୟାମେରାରେ। ହଁ, ଦେଖନ୍ତୁ ମାଛ ଏଇଠି, ଦେଖନ୍ତୁ ମାଛ ଦେଖୁଛନ୍ତି, ଏଇଠି ମାଛ ଅଛନ୍ତି। ଆପଣ ବେଶୀ ଜୁମ୍ କଲା ଫାଟି ଯାଉଛି। ଦେଖନ୍ତୁ ଏ ମାଛ ସବୁ ଅଛନ୍ତି ଏଠି, ମାଛ ଧରିବା ପାଇଁ ଲୋକମାନେ ବସେଇଛନ୍ତି। ବାଃ। ଏଇଟା ଯେତେ ଦୂର ଆପଣ ଦେଖୁଛନ୍ତି ଚିଙ୍ଗୁଡ଼ି ଘେରି ଯେତେ ଦୂର। ଆଉ ଟିକେ ଆଗକୁ ଯାଇ ବୁଲିକି ପଳେଇ ଆସିବା। ସେଇଟା ଦେଖାଯାଉଛି ଜଙ୍ଗଲ ଦେଖାଗଲାଣି, ଟିକେ ଆଗକୁ ଯାଇ ବୁଲିକି ପଳେଇ ଆସିବା। ଦେଖନ୍ତୁ, ମୁଁ ବାଇକ୍ ନେଇକି ଆସିଥିଲି, ଗୋଟେ କଙ୍କଡ଼ା ଏଇଠି ଦେଖିଲି। କୁଆଡ଼େ ଗଲା କଙ୍କଡ଼ାଟା? ଏଇଠି ଦେଖିଲି, ଏ ଦେଖିଥିଲା ଏଇଠି, ଆଉ ଲୁଚିଗଲା। ଏଇ ଥିଲା ଏଇଠି, ଏଇ ଗାତ ବାହାରିଥିଲା, ଲୁଚିଗଲା। ସମୁଦ୍ରୀ କଙ୍କଡ଼ା, ସମୁଦ୍ର ପାଖାପାଖି ମୁଁ ହେଇଗଲେଣି ତ। ସମୁଦ୍ର କଙ୍କଡ଼ା ଏଇଠି ଗୋଟେ ଥିଲା, ଏଇ ରାସ୍ତାରେ ହିଁ ଗୋଟେ ଥିଲା। କୁଆଡ଼େ ଗଲା ଏଟା? ଦେଖନ୍ତୁ, ଏଇ ଦେଖ ଗୋଟେ ମାଛ, ଏଇ ମାଛ ଗୁଡ଼ା ଇ ଶଳା ମାଛ କଙ୍କଡ଼ା ଭର୍ତ୍ତି। ଏଇଠି କଙ୍କଡ଼ା ଅଛି, ମୋବାଇଲରେ ଆସୁନି ଠିକ୍ସେ। ଏଇଟା ଦେଖନ୍ତୁ, ମାଛ ଗୁଡ଼ା ଆସିକି ଶୋଇଛନ୍ତି, ମାନେ ଖରାରେ ଖରା ଖାଉଛନ୍ତି, ମାନେ ପାଖକୁ ଗଲା ପଳେଇଛନ୍ତି। ଏଇ ଦେଖନ୍ତୁ, ଏଇଟା ସବୁ ଲୁଣି ପାଣି ମାଛ ଗୁଡ଼ା। ଯିବି, ବୁଲି ଦେଇକି ପଳେଇବା। ପିକନିକ୍ କରିବା ପାଇଁ ଜାଗାଟା ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ସ୍ପେଶାଲ୍ ଲାଗେ। ଆଗକୁ କ'ଣ, ଆଗକୁ ବାଇକ୍ ଆକ୍ଚୁଆଲି ନେଇ ହେବନି। ଏପଟେ ନାଳଟା ଅଛି, ରାସ୍ତା ଅଛି ଯେ ସେପଟକୁ, କିନ୍ତୁ ସେପଟେ ଯିବା ପାଇଁ ଆକ୍ଚୁଆଲି ମୋତେ ବାଟ ନାହିଁ। ସେଠୁ ନାଳ ପାରିକି ଯିବାକୁ ପଡ଼ିବ, ବାଇକ୍ ନେଇ ହେବନି। ତ ମୁଁ ଆଉ ଟିକେ ଦେଖେ, ବୁଲି ଦେଇକି ପଳେଇବା। ଗାତ କରିଛନ୍ତି। ହାଇ, କଙ୍କଡ଼ା ଦେଖା ହେଉଛି, ଭିତରେ ଅଛି ମାଣ୍ଡିଆ କଙ୍କଡ଼ା, କିନ୍ତୁ ପଳେଇଲା। ଏଇଟା ପାରିକି ଯିବାକୁ ପଡ଼ିବ, ବାଇକ୍ ତ ଯାଇବନି। ମୁଁ ଦେଖିବା ଯାଉଛି ଟିକେ ଦେଖିକି ଏପଟେ ଟିକେ ବୁଲିକି ଆସିବି। ମାଛ ପୁରା ଧରିବା ପାଇଁ ଲୋକ ଜାଲ ବସେଇଛନ୍ତି ପୁରା ଦେଖ। ଏପଟେ ତ ଚିଙ୍ଗୁଡ଼ି ଘେରି ହେଇଛି। ଆଉ ଚିଙ୍ଗୁଡ଼ି ଏବେ ଚାଷ କରିନାହାନ୍ତି, ଶୁଖି ହେଇଛି ପାଣି। ଏପଟେ ପୁରା ଇଏ କରାହେଇଛି। ଏ କଙ୍କଡ଼ା ଏଇଠି ମାନେ ଓ ହଳଦିଆ ନାଲିଆ କଙ୍କଡ଼ା। ମୁଁ ଫାଷ୍ଟ ନାଲିଆ କଙ୍କଡ଼ା ଦେଖିଛି, ହଳଦିଆ କଙ୍କଡ଼ା କେବେ ଦେଖିନଥିଲି। ଆପଣମାନେ ଦେଖନ୍ତୁ ମୋବାଇଲରେ, ଆପଣମାନେ ଦେଖୁଛି, ଦେଖନ୍ତୁ ହଳଦିଆ ନାଲିଆ କଙ୍କଡ଼ା। ହଳଦିଆ ନାଲିଆ କଙ୍କଡ଼ା। ମୁଁ ନାଲିଆ କଙ୍କଡ଼ା ଦେଖିଛି, ହଳଦିଆ କଙ୍କଡ଼ା କେବେ ଦେଖିନଥିଲି। ବାহ, ମନ ଖୁସି ହେଇଗଲା। ଦୁଇଟା ଦେଖନ୍ତୁ ଛୋଟ ଛୋଟ ନାଲିଆ ହଳଦିଆ। ସାୟଦ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୋଧେ। ନାଲିଆଟା ହେଉଛି ଲେଡ଼ିଜ୍ଟା ଆଉ ହଳଦିଆଟା ହେଉଛି ପୁଅଟା। ସେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ଆଉ ମ୍ୟାଡ଼ାମ୍ ଫୋନ୍ କଲେ, ସେ ହଳଦିଆ କଙ୍କଡ଼ା କୁଆଡ଼େ ପଳେଇଲା, ପାଉନି, ଦେଖତେ ପାଉନି। ସେ ଅଛି, ସାଡ଼େ ଅଛି। ଭାଇ, ନାଲିଆ କଙ୍କଡ଼ା ଭାବୁଥିଲି ଗୋଟେ, ନାଲିଆ କଙ୍କଡ଼ା ଏଠି ଅସଂଖ୍ୟ ନାଲିଆ କଙ୍କଡ଼ା। ସେଇଟା ମୋବାଇଲରେ ଆକ୍ଚୁଆଲି ଆସିବନି କ୍ଲିଅର୍। ଯଦି ଭଲ କ୍ୟାମେରା ହେଇଥାନ୍ତା, ମାନେ DSLR camera, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ପାରିଥାନ୍ତି। ମାନେ ନାଲିଆ କଙ୍କଡ଼ା ଭର୍ତ୍ତି, ମାନେ ପ୍ରବଳ। ମାନେ ନାଲିଆ କଙ୍କଡ଼ା ଦେଖିଲି ଛୋଟିଆ ଗୋଡ଼ଟା, ଆଉ ଗୋଟେ ଗୋଡ଼ ଏତେ ବଡ଼ଟା ହେଲା, ମସ୍ତ ପୁରା। ମାନେ ନାଲିଆ କଙ୍କଡ଼ା ଭର୍ତ୍ତି। ତଥାପି ମୁଁ ଦେଖାଉଛି ଆପଣଙ୍କୁ ନାଲିଆ କଙ୍କଡ଼ା। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଯଦି ଆସିବ ମୋ ମୋବାଇଲ କ୍ୟାମେରାରେ ତ ଆସିବ, ନହେଲେ ନାହିଁ। ଦେଖନ୍ତୁ ନାଲି ନାଲି ଯେଗୁଡ଼ା ଅଛନ୍ତି ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ନାଲି କଙ୍କଡ଼ା। ମୁଁ ଜୁମ୍ କରୁଛି ଆଉ ଫାଟି ଯାଉଛି। ନାଲି କଙ୍କଡ଼ା ବହୁତ ଅଛନ୍ତି। ତାଙ୍କର ଥାଆନ୍ତୁ, ମୁଁ ଏପଟେ ଟିକେ ପାରିକି ଯାଇ ଟିକେ ବୁଲିକି ଆସିବି। ମୋବାଇଲଟା ରଖିଦେଉଛି ପକେଟରେ, ନହେଲେ ଭିଡ଼ିଓ କରିବା ଚକ୍କରରେ ମୋବାଇଲଟା ମୋର ପାଣିରେ ପଡ଼ିଯିବ ଯଦି ସରିଲା କାମ। ଏପଟେ ଯାଉଛି ମୁଁ, ଟିକେ ବୁଲିକି ଦେଖିକି ପଳେଇବି। ଫାଇନାଲି ପାରିକି ତାକୁ ଆଇଲି। ଗୋଡ଼ ଗୋଟେ ଓଦା ହେଇଗଲା, ପାଣି ଲାଗିଗଲା ପ୍ୟାଣ୍ଟରେ। ଏଇଟା ଯଦି ବ୍ରିଜ୍ ଫ୍ରିଜ୍ ଥାନ୍ତା, ଏପଟକୁ ବାଇକ୍ ଆସିଥାନ୍ତା। ବାଇକ୍ ଆସିଥିଲେ ବଢ଼ିଆ, ଫଟିକିନା ଆସିଥାନ୍ତି, ବୁଲିକି ପଳେଇଥାନ୍ତି। ଆରେ ବାহ, ଏଇଟା ନଦୀଟା ନା କଣ? ଏଇଟା ରାସ୍ତାଟା ହେଇଛି, ବନ୍ଧ ଆକ୍ଚୁଆଲି କରାହେଇଛି ବୋଧେ, ସମୁଦ୍ର ପାଣି ନ ଆସିବା ପାଇଁ ବୋଧେ ବନ୍ଧଟା କରାହେଇଛି। ଆକ୍ଚୁଆଲି ଏଇଟା କରାହେଇଛି ବନ୍ଧ, ପକ୍କାର କରାହେଇଛି ନା ଇଏଟା ଗୋଟେ ୱାଲ୍ ଭଳିଆ କରାହେଇଛି, ତାପରେ ଏଇଟା ବନ୍ଧଟା କରାହେଇଛି। ଏଇଟା ଗଭର୍ଣ୍ଣମେଣ୍ଟରୁ ହେଇଛି ବୋଧେ। ମୋ ଗାଡ଼ି ସେଇଠି ଅଛି। Hi, this is my bike. ସମୁଦ୍ର ସେ ଆଗରେ ଥିବ, ବହୁତ ଦୂରରେ ପୁରା ଜଙ୍ଗଲ ଦେଖାଯାଉଛି ମୋବାଇଲରେ ଆପଣ, ପୁରା ଜଙ୍ଗଲ। ଭାଇ, ମସ୍ତ ଜାଗା, ପୁରା ବଢ଼ିଆ ଲାଗୁଛି ପୁରା ମାନେ। ଖାଲି ପାଦର ବଢ଼ିଆ ଜାଗା, ମସ୍ତ ଲାଗୁଛି। କଣ୍ଟା ଗଛ। ଆଉ ଆଗକୁ ଯାଇ ହେବନି, ପଳେଇବା। ଆଉ ଆଗକୁ ଯିବାଟା ବି ଠିକ୍ ହେବନି। ଆଗରୁ ଦେଖନ୍ତୁ, ହାଏ, ଡଙ୍ଗା ଗୋଟେ ଅଛି ଏଠି, ଗୋଟେ ଡଙ୍ଗା ଅଛି। ଆପଣ କେତେ ଦୂରରେ ଦେଖୁଛି ପୁରା ଜଙ୍ଗଲ, ମାନେ ମୋତେ 5-6 କିଲୋମିଟର ପୁରା ଜଙ୍ଗଲ ଅଛି। ଜଙ୍ଗଲ ପରେ ସମୁଦ୍ର, ଆଉ ସେ ଜଙ୍ଗଲ ମାନେ ପାରିକି ଯାଇହେବନି, କାଦ ହେନ୍ତାଳ ଜଙ୍ଗଲ। ଏଇଟା ବୋଧେ କାଜୁ ଗଛ ଗୁଡ଼ା ଭର୍ତ୍ତି ହେଇଛି।
ଭାଇ ଏବେ ମୋ ହାତରେ ଧରା ପଡ଼ିଛନ୍ତି, ଦେଖନ୍ତୁ। ହଳଦିଆ କଲର୍ ପ୍ଲସ୍ ବ୍ଲୁ କଲର୍ କଙ୍କଡ଼ା, ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ଦେଖିନଥିଲି। ହଳଦିଆ କଙ୍କଡ଼ା ମୁଁ ଧରିଛି। ହଳଦିଆ କଲର୍ କଙ୍କଡ଼ା ଦେଖନ୍ତୁ ଧରିଛି। ଆମେ ଛାଡ଼ିଦେବା ତାଙ୍କ ଗନ୍ତବ୍ୟ ସ୍ଥଳକୁ, କାହିଁକି ତାଙ୍କୁ ହଇରାଣ କରିବା। ଦେଖନ୍ତୁ, ପୁରା ହଳଦିଆ କଲର୍ ଦେଖାଯାଉଛି, ଦେଖନ୍ତୁ ହଳଦିଆ ପ୍ଲସ୍। ସେତେବେଳେ ଯେଉଁଟା ଦେଖିଥିଲି ଆହୁରି ବଢ଼ିଆ ଦେଖାଉଥିଲା, ତାର ଏଇଟା ଟିକେ କଲର୍ଟା ନୀଳ ରଙ୍ଗ, ସେଟା ଅଲଗା ରଙ୍ଗ ଥିଲା ଆଉ ଟିକେ। ପୁରା ଏକଦମ ଛଟାକିନା ପଳେଇଲା ପାଣି। ପଳେଇବା, ଲେଟ୍ କରିବାନି। କଙ୍କଡ଼ା ଏଠି ଚାରିଆଡ଼େ ଭର୍ତ୍ତି ଅଛନ୍ତି। ଖରା ବେଳେ ସ୍ୱେଟର ନୁହେଁ, ଆକ୍ଚୁଆଲି 3ଟା ହେଇଛି। ଆମେ 3ଟା ବେଳେ ମ୍ୟାଡ଼ାମଙ୍କର ବାହାରିଛୁ ଟିକେ ମାର୍କେଟ ନାଇଁ, ସନ୍ଧ୍ୟା ହେଇଯାଉଛି ନା ଜଲ୍ଦି, ଆଉ ଶୀତ ଦିନ ନା 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି ନାଇଁ। ମ୍ୟାଡ଼ାମ ପିନ୍ଧିଛନ୍ତି କି ଦେଖା, ଦୂରରୁ ଦେଖା। ମୁଁ ବି ପିନ୍ଧିଛି ନା, ମୁଁ ବି ପିନ୍ଧିନି ମୁଁ।
ମାନେ ଆମର ମ୍ୟାଚିଂ ମ୍ୟାଚିଂ।
Matching matching. ତମ ଟୋପି କାଢ଼ ହେଲା।
ଟୋପି ବ୍ୟାଗ୍ ଅଛି।
ହଁ, ହଉ।
ସାର୍ ଏବେ ଆମର ବାଇକ୍ ଖୋଲିଛନ୍ତି ଆଉ ଦିନ 3ଟା ବେଳେ ସାର୍ ଜ୍ୟାକେଟ୍ ପିନ୍ଧିଛନ୍ତି, ଟୋପି ପିନ୍ଧିଛନ୍ତି।
ଏବେ ସିନା ଦିନ 3ଟା ହେଇଛି, ଆଉ ଟିକେ ଯେତେବେଳେ ଦିନ 5ଟା ହେଇଯିବ, ସନ୍ଧ୍ୟା 5ଟା ହେଇଯିବ, ଗାଡ଼ି ଚଲେଇଲେ ଥଣ୍ଡାଟା ଲାଗିବ, ସେତେବେଳେ ଭାବୁଥିବ ଭାଇ କାହିଁକି ମୁଁ ଜ୍ୟାକେଟ୍ ଆଣିଲିନି,
କାହିଁକି ଷ୍ଟାଇଲ୍ ମାରିକି ପଳେଇ ଆସୁଥିଲି ଜ୍ୟାକେଟ୍ ନ ପିନ୍ଧିକି ନା।
ହଁ, ସେତେବେଳକୁ
ମଜାଟା ଭାରି। ଆଉ ଏଇ ତମର ଯେଉଁ ସ୍ୱେଟର ବି ଜ୍ୟାକେଟ୍ ବି ଆର ଥର ନୂଆ ଆସିଥିଲା ନା?
ଆରଥର ଆମେ ସେଇ ତିବ୍ବତୀଆନ ମାର୍କେଟ ଆଣିନଥିଲେ ବାଲେଶ୍ୱରରୁ।
ବାଲେଶ୍ୱର।
ଚାଲ।
ଏଠି ଦେଖନ୍ତୁ କି କାରନାମା କରିଛନ୍ତି ଆମର ଛୋଟୁ ଆଉ ବଡ଼ୁ ନା।
ଦେଖ, ଆସିଥିଲେ ଯେଉଁ ଠାକୁର ସଜ ରଖିବା ପାଇଁ ପୁଥି, ଠାକୁର ସଜ ରଖିବା ପାଇଁ ନୁହଁ, ପୁଥି ଯେଉଁ ବହି ରଖି ପଢ଼ିବା ପାଇଁ ଯେଉଁ ଏମିତିକା ହେଇଥାଏ, ସେଟା ଦେଖିଥିଲେ କିନ୍ତୁ ମିଳିଲାନି। ଦେଖିବା ଆଉ ଗୋଟେ ଦୁଇଟା ଦୋକାନ ଦେଖିବା, ଯଦି ମିଳିବ ନେଇକି ଯିବା।
ମୁଁ ଏକା ଖାଇବି, ତମେ ଖାଇବ? ତମେ ଖାଇବ?
ଫଟୋ ଉଠାଏ, ବଢ଼ିଆ ବଢ଼ିଆ ଦେଖାଯାଉଛି କିନ୍ତୁ ଫଟୋ। ବହୁତ ଦିନ ପରେ ଖାଇବା, ଠିଆ ହେଇକି ବହୁତ ଦିନ ପରେ ଖାଉଛେ। ଫଟୋ ଉଠାଏ। ଗୁପଚୁପ ଖାଇଲେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଚାଟ୍ ଗୋଟେ ଜାଗାରେ ଖାଇଲେ ଏତେ ବେକାର ଲାଗିଲା ଯେ ମାନେ ଚାଟ୍କୁ ଫିଙ୍ଗି କ'ଣ ଗୋଟେ ଲାଷ୍ଟକୁ ମୁଁ ପକେଇକି ଆଇଲି ନାଇଁ। କୁକୁର ଗୋଟେ ଥିଲା, ତାକୁ ଦେଇଦେଲି ଖାଇତେ। ମାନେ ଏତେ ବେକାର ଟେଷ୍ଟ କରିଥିଲା ଯେ ପୁରା ଚକଟି ଦେଇକି ପୁରା ଗ୍ରାଇଣ୍ଡ କଲା ଭଳିଆ ପେଷ୍ଟ କରିଦେଇଛି ପୁରା। ସନ୍ଧ୍ୟା ହେଇଗଲାଣି, ପଳେଇ ଯିବା। ଦେଖ, ଟୋପି ପିନ୍ଧିଛି, ଇଏ ପିନ୍ଧିଛି, ଇଏ ଆଣୁନଥିଲା କିଛି। ଆଣୁନଥିଲା ଯେଉଁ। ପଳେଇବା।